ସତ୍ୟାନୁସରଣ ଗ୍ରନ୍ଥ ପାଠ 32। ଯେତେଦିନ ଯାଏଁ ତୁମ ଶରୀର ଓ ମନରେ ବ୍ୟଥା ଲାଗେ, ସେତେଦିନ ଯାଏଁ ତୁମେ ଗୋଟିଏ ପିପିଲିକାର ମଧ୍ୟ ବ୍ୟଥା ନିରାକରଣ ଦିଗରେ ଚେଷ୍ଟା ରଖ। ଆଉ ତା ଯଦି ନ କର, ତେବେ ତୁମଠାରୁ ହୀନ ଆଉ କିଏ? ଠାକୁର କହୁଛନ୍ତି, ଯେପର୍ଯ୍ୟନ୍ତ ତୁମକୁ କଷ୍ଟ ଅନୁଭବ ହେଉଛି, ପୀଡ଼ା ଅନୁଭବ ହେଉଛି ତୁମ ଶରୀରରେ ବା ମନରେ, ତୁମକୁ ଯଦି କଷ୍ଟ ହେଉଛି, ତାହେଲେ ତୁମେ ଅନ୍ୟକୁ ଯେମିତି ସେ ଯେମିତି ତୁମେ ଅନ୍ୟର କଷ୍ଟଟାକୁ ନିରାକରଣ, ମାନେ ତା କଷ୍ଟଟାକୁ କେମିତି ଦୂର କରିପାରିବ, ତୁମ ଯଥା ସମ୍ଭବ ତୁମେ ଯଦି ସାହାଯ୍ୟ କରିପାରୁଛ ବା ତୁମେ ତାକୁ କିଛି ଉପଦେଶ ଦେଇପାରୁଛ ବା କୌଣସି ମତେ ତାର କାମରେ ଆସିପାରୁଛ, ତେବେ କର। ଯଦି ତୁମେ ସେଇଟା ନ କରୁଛ, ଯେମିତି ତୁମକୁ କଷ୍ଟ ହେଉଛି, ଯଦି ଅନ୍ୟ ଜଣକୁ କଷ୍ଟ ହେଉଛି ତୁମେ ଦେଖୁଛ, ତୁମ ପାଖରେ ଯଦି ଯଥାସମ୍ଭବ ମାନେ ପ୍ରୟାସ କରିବାର ଉପାୟ ଅଛି, ତୁମେ କରିପାରିବ, ଯଦି ତୁମେ ସେଇଟା ନ କରୁଛ, ତାହେଲେ ତୁମଠାରୁ ଆଉ ହୀନ କିଏ? କାରଣ ତୁମେ ଦେଖୁଛ, ତୁମେ ବୁଝିପାରୁଛ, ତୁମେ ଜାଣିପାରୁଛ। ତାପରେ ଠାକୁର କ'ଣ କହୁଛନ୍ତି? ତୁମ ଗାଲରେ ଚାପୁଡ଼ା ମାରିଲେ ଯଦି କହିପାର କିଏ କାହାକୁ ମାରୁଛି, ତେବେ ଅନ୍ୟର ବେଳକୁ ମଧ୍ୟ କୁହ। ହେଲା, ଠାକୁର କହୁଛନ୍ତି ତୁମ ଗାଲରେ ଯଦି କିଏ ଗୋଟେ ଚାପୁଡ଼ା ମାରୁଛି, ତୁମେ କହୁଛ କିଏ କାହାକୁ ମାରୁଛି, ଆରେ ମୋତେ ତୁ କାହିଁ ମାରିଲୁ, ଯଦି ତୁମେ ଏଇଟା କହୁଛ, ତାହେଲେ ଯେମିତି ଅନ୍ୟ ଗାଲରେ ଚାପୁଡ଼ାଟିଏ ବସୁଛି, ତୁମେ ସେତେବେଳେ ବି ତ କୁହ, ଭଲ କଥା। ଖବରଦାର, ନିଜେ ଯଦି ସେପରି ନ ଭାବି ପାର, ତେବେ ଅନ୍ୟର ବେଳକୁ କହିବାକୁ ଯାଅ ନାହିଁ। ଠାକୁର କହୁଛନ୍ତି, ଦେଖ, ତୁମ ଗାଲରେ ଚାପୁଡ଼ା ମାରିଲେ ଯଦି କହିପାର କିଏ କାହାକୁ ମାରୁଛି, ତେବେ ଅନ୍ୟର ବେଳକୁ ମଧ୍ୟ କୁହ, ଭଲ କଥା। ଖବରଦାର, ନିଜେ ଯଦି ସେପରି ନ ଭାବି ହେଲା। ଠାକୁର କହୁଛନ୍ତି, ତୁମେ ପର ବେଳେ ଯଦି ଭାବିପାରୁନ, ତେବେ ନିଜ ବେଳେ ପ୍ରଶ୍ନବାଚୀ କାହିଁ ଉଠାଉଛ? ତମେ ଆଉ ସେଇ ଅନ୍ୟ ଲୋକଟା କ'ଣ ମାନେ ତଫାତ୍ ଅଛି କି ତମ ଭିତରେ? ସେ ବି ତ ମଣିଷ, ତମେ ବି ତ ମଣିଷ ନା। ତମେ ଗୋଟେ ମଣିଷ, ସେ ଗୋଟେ ଜନ୍ତୁ। ସେ ବି ତ ସେ ମଣିଷ ରୂପରେ ଜନ୍ମ ହେଇଛି, ସେ ବି ତ ସେ ରକ୍ତ ମାଂସର ହାଡ଼ ଧରିଛି ନା। ଯଦି ନିଜର କଷ୍ଟ ବେଳକୁ ସଂସାରୀ ସାଜ, ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ ସାଜ ନାହିଁ। ଦେଖ, କିଛି ଲୋକ କ'ଣ କରନ୍ତି ନା, ନିଜର ଦୁଃଖଟାକୁ ସେମାନେ ଖାଲି ବୁଝିପାରିବେ ଯେ ମୋର ଆଜି ଆକ୍ସିଡେଣ୍ଟ ହେଇଗଲା, ମୋର ଆଜି ଏଥିରେ ମୁଁ ଅସଫଳ ହେଇଗଲି, ଏଇଟା ହେଲା, ସେଇଟା ହେଲା। କିନ୍ତୁ ଅନ୍ୟ ବେଳକୁ କ'ଣ କହିବେ ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଓ ସିଏ ପ୍ରାଣୀ, ତୁମେ କ'ଣ ଜନ୍ତୁ? ଆଉ ସିଏ କ'ଣ? ତୁମେ ଯେଉଁ କହୁଛ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ତା ବେଳକୁ ବ୍ରହ୍ମଜ୍ଞାନୀ କାହିଁ ହେଲ? ସେ ତୁମକୁ ପଚାରିଥିଲା ବ୍ରହ୍ମଜ୍ଞାନୀ ହେବା ପାଇଁ? ଯଦି ତା'ର କିଛି ଅସୁବିଧାରେ ତୁମେ ସାହାଯ୍ୟ ନ କରିପାରିବ ବା ତାକୁ କିଛି ସାନ୍ତ୍ୱନା ନ ଦେଇପାରିବ, ତାହେଲେ ଏମିତି କହିବା ବି କ'ଣ ଦରକାର ଯେ ଭଗବାନ ମାନେ ଯାହା ମାନେ ବ୍ରହ୍ମଜ୍ଞାନୀ ହେବା କ'ଣ ଦରକାର, ତାକୁ ଜ୍ଞାନ ଦେବା କ'ଣ ଦରକାର? ସେ ତୁମକୁ ଜ୍ଞାନ ମାଗିଥିଲା ନା ତା ପାଖରେ ଜ୍ଞାନ ନଥିଲା, ନା ସିଏ ତୁମ କଷ୍ଟ ସମୟରେ ଆସିକି ତୁମକୁ ଜ୍ଞାନ ଦେଇଥିଲା? ଯଦି ବି କିଏ ତୁମକୁ ତୁମ କଷ୍ଟ ସମୟରେ ଆସିକି ଜ୍ଞାନ ଦେଇଛି, ତାହେଲେ କ'ଣ ତୁମେ ତାକୁ ଏମିତି କଥାବାର୍ତ୍ତା କରିବ? ଠାକୁର ତ କହିଛନ୍ତି ନା, ନିଜ ବନ୍ଧୁକୁ ମଧ୍ୟ ଠିକ୍ ରାସ୍ତାକୁ ଆଣିବାକୁ ମାନେ ଉଦ୍ୟମ କର, ଚେଷ୍ଟା କର, ଚେଷ୍ଟାରତ ରୁହ। ତ ଠାକୁର କହୁଛନ୍ତି, ଯଦି ନିଜର କଷ୍ଟ ବେଳକୁ ସଂସାରୀ ସାଜ, ନିଜ ବେଳକୁ ହାୟରେ ବିଧାତା ମୋତେ କାହିଁକି କଷ୍ଟ ଦେଲୁ, କାହିଁ ଏଇଟା ମୋ ସହିତ ହେଲା, ଏଇଆ ସେଇଆ ଯଦି କହୁଛ, ତାହେଲେ ପର ବେଳକୁ କାହିଁ କହୁନ? ତାପରେ ବରଂ ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଅନ୍ୟ ବେଳକୁ ସଂସାରୀ ସାଜ, ଏପରି ଭେଲ ମଧ୍ୟ ଭେଲ, ଏପରି ଭେଲ ମଧ୍ୟ ଭଲ। ଠାକୁର କ'ଣ କହୁଛନ୍ତି ନା, ନିଜ ବେଳକୁ କୁହ ଯେ ଭଗବାନ ମୋ ସହିତ ଯାହା କରିଛନ୍ତି ସେ ମୋର କିଛି ଭଲ ପାଇଁ କରିଥିବେ। କାରଣ ତୁମେ ପରକୁ କହିବାରେ ତୁମର ଅଧିକାର କ'ଣ? ତୁମର ଅଧିକାର ତୁମ ନିଜ ଉପରେ ବି ଅଛି। ତୁମ ନିଜ ଉପରେ ନ ମାନେ ନାହିଁ କହିବାକୁ ଗଲେ। ତୁମେ କିଏ? ତୁମେ ନିଜକୁ ସୃଷ୍ଟି କରିଥିଲ? ତୁମେ ନିଜକୁ ଜନ୍ମ ଦେଇଥିଲ? ତୁମ ନିଜ ଉପରେ କହିବାକୁ ଗଲେ ତୁମର ଅଧିକାର କିଛି ନାହିଁ, ତ ପର ଉପରେ କେଉଁ ଅଧିକାରରେ ତୁମେ ଯାଇକି ତାକୁ କହୁଛ? ଠାକୁର ସେଥିପାଇଁ କହୁଛନ୍ତି ଯେ ନିଜ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଯେ ଭଗବାନ ଯଦି ମୋ ସହିତ ଏଇଟା କିଛି କରିଛନ୍ତି, ତାହେଲେ ମୋର କିଛି ମଙ୍ଗଳ ଥିବ, ବା ଏଥିରେ ମୋତେ ଯଦି କିଛି ଜଣାପଡ଼ୁନି, ୟା ଦ୍ୱାରା ମୋର କିଛି ଭଲ ହେଇଥାଇପାରେ, ଆଉ ଏଥିରେ ଯୋଗୁଁ ଯଦି ଖରାପ ହେବାକୁ ଯାଉଥିବ, ଠାକୁର ରୋକିଦେଲେ ଆକୁ ହେଲା। ତୁମେ ଯାହାକୁ ବି ମାନେ ବିଶ୍ୱାସ କରୁଛ। ତ ଠାକୁର କହୁଛନ୍ତି ତା ବେଳକୁ ସଂସାରୀ ସାଜ, ତା ବେଳକୁ କୁହ ଯେ ହଁ ହଉ ହେଇଗଲା, କିଛି କଥା ନାହିଁ, ତ ଆଉ ଥରେ ଚେଷ୍ଟା କର, ବା ଯଦି ହେଇଗଲା ହେଇଗଲା, ଆମେ କ'ଣ କରିବା, ଏତିକି ଜଷ୍ଟ ଖାଲି କିଛି ନ କୁହ ବି ପଛକେ ହେଲେ ତାକୁ ସାନ୍ତ୍ୱନା ଦିଅ, ଯେମିତି ପ୍ରକାର ତୁମେ ଚେଷ୍ଟା କରୁଛ। ଯଦି ମଣିଷ ହୁଅ ତ ନିଜ ଦୁଃଖରେ ହସ ଆଉ ପର ଦୁଃଖରେ କାନ୍ଦ। ଠାକୁର କ'ଣ କହୁଛନ୍ତି ଯେ ଯଦି ମଣିଷ ତମେ, ତାହେଲେ ନିଜ ଦୁଃଖରେ ବି ହସ। ଦୁଃଖ ଆଉ ସୁଖ କ'ଣ? ଆଗରୁ ବି ଆପଣମାନେ ଶୁଣିଥିବେ, ମୋ ଭିଡ଼ିଓରେ କହିଥିଲି ଠାକୁର କ'ଣ କହିଛନ୍ତି ଯେ ସେଇଟା ଗୋଟେ ଭାବ ଖାଲି, ସେଇଟା ଗୋଟେ ଆମ ମନର ଭାବ। ସେଇଟା କ'ଣ? ସେଇଟା ଗୋଟେ ଫିଲିଙ୍ଗସ୍, ସେଇଟା ଗୋଟେ ଅନୁଭବ ଆମର। ଆମେ କ'ଣଟା ଅନୁଭବ କରୁଛେ ଯେ ମୋତେ କଣ୍ଟାଟେ ବାଜିଗଲା, ସେଇଟା ମୋତେ କଷ୍ଟ ହେଲା, ଗୋଟେ ଫୁଲଟେ ବାଜିଲା, ମୋତେ ସେଇଟା କୋମଳ ଭଳିଆ ଲାଗିଲା, ହଁ ନା? ତ ସେମିତି ତ ଠାକୁର କହୁଛନ୍ତି ଦୁଃଖ ସୁଖ ଗୋଟେ ଭାବ ହେଲା। ତ ନିଜ ଦୁଃଖରେ କ'ଣ କରିବ ନା ହସିବ, ଆଉ ପର ଆଉ କ'ଣ, ଆଉ ପର ଦୁଃଖରେ କାନ୍ଦ। ଆଉ କ'ଣ ପର ଦୁଃଖରେ ଯାଇ ତୁମେ ହସିବ ନା କ'ଣ? ତା ପିଲାଟା ମରିଯାଇଛି, ତୁମେ ଯାଇକି ହସିବ ସେଠି। ତାର ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଇଛି, ତାର ଗୋଟେ କ'ଣ ହେଇଛି ଅସୁବିଧା, ତୁମେ ଯାଇକି ହସିବ ସେଠି, ହେସ୍ ଲୋକ ସେଠି ତୁମକୁ ପାଟି କରିବେ, କହିବେ ଏଇଟା ପାଗଳଟା ହେଇଗଲା ନା କ'ଣ, ଏ ଗର୍ବ କରୁଛି, ଏମିତି କହିବେ ଲୋକ। ତାପରେ ନିଜର ମୃତ୍ୟୁ ଯଦି ଅପସନ୍ଦ କର, ତେବେ କେବେ ହେଲେ ତା କାହାକୁ ମର ବୋଲି କୁହ ନାହିଁ। ଯଦି ତୁମେ ନିଜେ ମୃତ୍ୟୁକୁ ଡରୁଛ ଯେ ହେ ହେ ମୁଁ ମରିଯିବି କାଳେ, କ'ଣଟା ହେଇଯିବ, ଇଏ ସେ ସିଏ ସିଏ, ତ ପର ବେଳକୁ କାହିଁ କହୁଛ ମରବେ ତୁ, ତୁ ଶଳା ମରିବୁ, ତୁ ମୋତେ କହିଲୁ ତୁ ମରେ, ଏଇଟା କାହିଁ କହୁଛ? ତୁମ ନିଜକୁ ଡର ଲାଗୁଛି ଟି? ମୃତ୍ୟୁକୁ ଦେଖିଲେ ତୁମେ ଡରୁଛ ଟି? ତୁମର ଆହୁରି 100 ବର୍ଷ ବଞ୍ଚିବାର ଅଛି ଟି? ଭୋଗ ବିଳାସରେ ମାନେ ଚାହୁଁଛ ଟି ରହିବ ବୋଲି? ଆଉ ତାହେଲେ ପର ବେଳକୁ କାହିଁ କହୁଛ ତାର କିଛି ଇଚ୍ଛା ନାହିଁ, ତାର କିଛି ଇଏ ନାହିଁ, ତାକୁ କହୁଛ ମରିଯାଅ ବୋଲି?